ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଫେସର ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ଆମ ଓଲିଉଡ଼ ଫିଲ୍ମ ଦୁନିଆକୁ ଆସିଛି ଏକ ବହୁତ ବଡ଼ ଖୁସି ଖବର। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଲୋକପ୍ରିୟ ହାସ୍ୟ ଅଭିନେତା ବା ମୋଷ୍ଟ ପପୁଲାର ଓଡ଼ିଆ କମେଡିଆନ୍ ଗୁଡ୍ଡୁ। ଗୁଡ୍ଡୁ ତାଙ୍କ ପ୍ରେମିକା ପ୍ରିୟଙ୍କା ରାଉତଙ୍କୁ ବିବାହ କରିଛନ୍ତି। ସୋସିଆଲ ମିଡ଼ିଆରେ ପ୍ରଥମେ ଉଭୟଙ୍କ ଦେଖା ହୋଇଥିଲା। ପ୍ରଥମେ ଫ୍ରେଣ୍ଡସିପ୍ରୁ ଆରମ୍ଭ ହୋଇଥିଲା ଉଭୟଙ୍କ ସମ୍ପର୍କ। ପରେ ଫ୍ରେଣ୍ଡସିପ୍ରୁ ଧୀରେ ଧୀରେ ପ୍ରେମରେ ପଡ଼ିଥିଲେ। ଆଉ ଦୀର୍ଘ 46 ଦିନର ପ୍ରେମ ସମ୍ପର୍କ ପରେ ଗତକାଲି ସେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଗତକାଲି ଭୁବନେଶ୍ୱର ଏକ ଘରୋଇ ସଂସ୍ଥାଠାରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ବାହାଘରରେ କିଛି ସାଙ୍ଗଙ୍କ ସହ ଉଭୟଙ୍କ ପରିବାର ଲୋକ ମଧ୍ୟ ଉପସ୍ଥିତ ଥିଲେ। ଆଉ ବହୁତ ଧୁମଧାମରେ ସେ ତାଙ୍କ ବିବାହ ସେଲିବ୍ରେସନ୍ କରିଛନ୍ତି କୋଭିଡ଼ ଗାଇଡ଼ଲାଇନର ନିୟମ ସହିତ। ଆଉ ଏ ବାହାଘରରେ ଉଭୟ ଗୁଡ୍ଡୁ ଏବଂ ପ୍ରିୟଙ୍କା ବହୁତ ଖୁସି ଥିବାର ଜଣାପଡ଼ୁଥିଲା। ଆଉ ବିବାହ କରିସାରିବା ପରେ ଗତକାଲି ରାତିରେ ହିଁ ସେ ଦୁହେଁ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ନିଜ ଫ୍ୟାନ୍ସମାନଙ୍କୁ ବାହାଘର ଖୁସି ଖବର ଦେଇଥିଲେ। ଦର୍ଶକ, ଆଉ ଆପଣମାନେ ଯେମିତି ଜାଣିଥିବେ ଯେ ଅନେକ ଗୁଡ଼ିଏ ଫିଲ୍ମ, ସିରିଏଲ୍, ଏପରିକି ଅନେକ ଗୁଡ଼ିଏ ଆଲବମ୍ରେ ମଧ୍ୟ ଗୁଡ୍ଡୁ ନଜର ଆସିଥିଲେ। କିନ୍ତୁ ଲୋକମାନେ ତାଙ୍କ କମେଡ଼ିକୁ ବହୁ ମାତ୍ରାରେ ପସନ୍ଦ କରନ୍ତି। ତ ସେ ଡାଏ ହାର୍ଟ ଫ୍ୟାନ୍ସମାନଙ୍କ ପାଇଁ ଆଜିର ଏହି ବହୁତ ବଡ଼ ଖୁସି ଖବର। ବାହାହେଲେ କମେଡିଆନ୍ ଗୁଡ୍ଡୁ। ଓଡ଼ିଆ ଫିଲ୍ମ ଦୁନିଆର ଲୋକପ୍ରିୟ ହାସ୍ୟ ଅଭିନେତା ଗୁଡ୍ଡୁ ଆଜି ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଗତକାଲି ଭୁବନେଶ୍ୱର ଏକ ଘରୋଇ ସଂସ୍ଥାଠାରେ ତାଙ୍କ ପ୍ରେମିକା ପ୍ରିୟଙ୍କା ରାଉତଙ୍କୁ ସେ ବାହା ହୋଇଛନ୍ତି। ସୂଚନା ଅନୁଯାୟୀ, 46 ଦିନର ପ୍ରେମ ସମ୍ପର୍କ ପରେ ସେ ଦୁହେଁ ଏ ନିଷ୍ପତ୍ତି ନେଇ ଶେଷରେ ଗତକାଲି ବିବାହ କରିଛନ୍ତି। ଆଉ ଏବେ ସେ ଦୁହେଁ ବହୁତ ଖୁସି ଥିବାର ମଧ୍ୟ ଜଣାପଡ଼ୁଛନ୍ତି। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି।